ବୋନରେ ଷ୍ଟୋକ୍ସ ଶୋ। ଫଟାଫଟ କ୍ରିକେଟର ବାଦଶାହ ବନିଲା ଇଂଲଣ୍ଡ। ପାକିସ୍ତାନକୁ ହରାଇ ଟି20 ବିଶ୍ୱ ଚାମ୍ପିୟନ ହେଲେ ବଟଲର ବଏଜ୍। ଲଗାତାର ଦ୍ୱିତୀୟ ଥର ହାତେଇଲେ title. Sam Curran player of the match ଏବଂ ସିରିଜ୍। ହାତରେ ଆଉ 3 ଦିନ, ତଥାପି କାର୍ଡ ଖୋଲୁନି ଶାସକ ଦଳ। କାହାକୁ କରିବ ପ୍ରାର୍ଥୀ, ଚାଲିଛି ତର୍ଜମା। ଦିବଙ୍ଗତ ବିଧାୟକଙ୍କ ପତ୍ନୀ ତିଳୋତ୍ତମାଙ୍କୁ ଟିକଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କଲା ବିଞ୍ଝାର ସମାଜ। ବଡ଼ ଝିଅ ବର୍ଷାରାଣୀଙ୍କୁ ନେଇ ବି ଜୋରଦାର ଚର୍ଚ୍ଚା। ନବୀନଙ୍କ ନିଷ୍ପତ୍ତି ଉପରେ ନଜର। ପଦ୍ମପୁରରେ ପଦ୍ମ ଫୁଟାଇବା ପାଇଁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ପ୍ଲାନ୍। ରିପିଟ୍ ହେବ ଧାମନଗର ଫର୍ମୁଲା। ପ୍ରସଙ୍ଗ ରହିବ ଚାଷୀ ଓ ଚାଷ। କର୍ମୀଙ୍କୁ ଉତ୍ସାହିତ କରିବାକୁ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବଂଶଲ। ସେପଟେ କାଲି ନାମାଙ୍କନ ଭରିବେ ପ୍ରଦୀପ ପୁରୋହିତ। ଭୋଟ ବେଳେ ଜିଲ୍ଲା ଗଠନ କାର୍ଡ ଖୋଲିଛି ବିଜେଡି। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ବିଜେଡି ସମର୍ଥନ ପରେ ରୋଚକ ହୋଇଛି ରାଜନୀତି। ବିଜେପି କହିଲା, ନିର୍ବାଚନକୁ ଦେଖି ଚାଲ ଖେଳୁଛି ଶାସକ ଦଳ। କଂଗ୍ରେସର ଅଭିଯୋଗ, ଅଞ୍ଚଳକୁ ଅଣଦେଖା କରିଛନ୍ତି ଉଭୟ ଦଳ। ପଦାରେ ପଡ଼ିଲା ବଙ୍ଗମନ୍ତ୍ରୀ ଅଖିଳ ଗିରିଙ୍କ ଅଭ୍ୟାସଗତ ଅଭଦ୍ରାମୀ। ପୂର୍ବରୁ ବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇ କରିଥିଲେ ତାତ୍ସଲ୍ୟ। ବହିଷ୍କାର ସହ ଗିରଫ ପାଇଁ ଜୋର ହେଲା ଦାବି। ଦୃଢ଼ ନିନ୍ଦା କଲେ ନୀତିଶ କୁମାର। ଦିଲ୍ଲୀରେ ଏତଲା ଦେଲେ ପଶ୍ଚିମବଙ୍ଗ ବିଜେପି ସାଂସଦ ଲକେଟ ଚାଟାର୍ଜୀ। ଇଡି ଖୋଲୁଛି ଲେଡି ବ୍ଲାକମେଲରଙ୍କ କଳା ସାମ୍ରାଜ୍ୟର ଗୁମର। ଅର୍ଚ୍ଚନାଙ୍କ ବାପାଙ୍କୁ ମାରାଥନ ଜେରା, ମୋବାଇଲକୁ ତନ୍ନ ତନ୍ନ କରି ଯାଞ୍ଚ। ସେପଟେ ସହଯୋଗୀ ଖଗେଶ୍ୱରଙ୍କ ଖେଳ ସିଜ୍ ପୂର୍ବରୁ ମୋବାଇଲରୁ ଅଲ୍ ଡିଲିଟ୍, ରିକଭରିରେ ଲାଗିଛନ୍ତି ସାଇବର ଏକ୍ସପର୍ଟ। ମହଙ୍ଗା ପଡ଼ିଲା ସାପ ବିଷଦାନ୍ତ ଉପାଡ଼ିବା। ଭିଡିଓ ଭାଇରାଲ ପରେ ବଲାଙ୍ଗୀର ସଇନ୍ତଳାର ଅଭିଯୁକ୍ତକୁ ଗିରଫ କଲା ବନ ବିଭାଗ। ବଡ଼ ରାକେଟ କାମ କରୁଥିବା ସନ୍ଦେହ। ଭୁବନେଶ୍ୱରରୁ ଗିରଫ। ସାପ ବିଷ ରାକେଟ ସହ ଲିଙ୍କ ଥିବା ନେଇ ଚାଲିଛି ଖୋଳତାଡ଼।